ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ ଏଠି ବ୍ରେଡ଼ ଚପ୍ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ଆଉ ମୁଁ ବ୍ରେଡ଼କୁ ଭଲ ସାଇଜରେ ଏବେ କାଟିଦେବି। ବ୍ରେଡ଼ 5ଟା। ଚାଲନ୍ତୁ ଦେଖିବା। ଏଠି ବେସନ 2 କପ୍ ନେଇଛି, ଛୋଟ କପ୍ରେ 2 କପ୍, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, ଏଠି ପାଣି ଦେଇ ଭଲସେ ଫେଣ୍ଟି ଦେଲି। ଦେଖନ୍ତୁ ସାଙ୍ଗମାନେ, ବେଟରଟା ରେଡ଼ି ହେଇଗଲା, ପୁରା ପତଳା ଭଳିଆ ଅଛି। ତାର ବେଡ଼ଟା ପିଠଉରେ ବୁଡ଼େଇ ଦେଇ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଠି ବ୍ରେଡ଼ ହେଇ ଆସିଲାଣି, ଏଥିରୁ କାଢ଼ିଦେବା। ମୁଁ ଏଠି ଟିସୁ ପେପର୍ ପକେଇକି କାଢ଼ି ଦେଉଛି। ଦୁଇଟା କାଢ଼ିଲା ପରେ ଆଉ ଦୁଇଟା ପକେଇଦେବା। ସେଇ ପ୍ରୋସେସ୍ରେ ମୁଁ ଆଉ ଦୁଇଟା ବ୍ରେଡ଼ ପକେଇଦେଲି। ଏଥର ବ୍ରେଡ଼ଟାକୁ ମୁଁ ଛାଣିଦେଲି ବେସନରେ। ତାପରେ ଏଥର ବ୍ରେଡ଼ଟାକୁ ସଜେଇ ଦେବା, ଏମିତି କାଟିଦେଲେ। ଚାଲନ୍ତୁ ତା ଦେହରେ କ'ଣ ସବୁ ମସଲା ପକେଇବା ଦେଖିବା। ଟମାଟୋ ସସ୍ ମାରିଦେବା ବ୍ରେଡ଼ରେ ଚାରିଆଡ଼େ। କାକୁଡ଼ି, ପିଆଜ, ତା ଦେହରେ ବି ବନ୍ଧାକୋବି ବି ପଡ଼ିଛି। ବନ୍ଧାକୋବି ସସ୍ ବି ମାରିଦେଉଛି ଚାରିଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ସବୁ ବେଡ଼ରେ ପୂରେଇ ଦେଲି ବନ୍ଧାକୋବି, ପିଆଜ ଆଉ କାକୁଡ଼ି। ତାର ମସଲା ଚୁନା ଦେଇଛି ଟିକେ। ସାଙ୍ଗମାନେ ଦେଖନ୍ତୁ, ଏଥର ଆମ ବ୍ରେଡ଼ ଚପ୍ ରେଡ଼ି ହେଇଗଲା। ପୁରା ବଢ଼ିଆ ଟେଷ୍ଟି ହେଇଥିଲା। ଏମିତି ଘରେ ବନାନ୍ତୁ ଟେଷ୍ଟି ଟେଷ୍ଟି ଖାଦ୍ୟ। ଆମ କମେଣ୍ଟରେ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗ।